ଆଜିର ଏହି କ୍ଲାସ୍ରେ ସମସ୍ତ +2 ସେକେଣ୍ଡ ଇୟର୍ରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ୟୁନିଟ୍ 1ର, ଯେଉଁଟାକି ଅଛି ଆମର ଭାରତରେ ଗଣତନ୍ତ୍ର ଏବଂ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ସେଇ ବିଷୟରେ ଯେଉଁ କ୍ୱେଶ୍ଚିନ୍ ଅଛି, MCQ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ସେମାନେ ବୁଝିପାରିବେ ଏବଂ ଜାଣିପାରିବେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାକି ଆଗାମୀ ପରୀକ୍ଷା ପାଇଁ, ଆଗାମୀ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ତ ଯେତେ ଷ୍ଟୁଡେଣ୍ଟସ୍ ମାନେ ପ୍ରାକ୍ଟିସ୍ କରିବେ ସର୍ଟ କ୍ୱେଶ୍ଚିନ୍, ସେତିକି ସେମାନେ ମାର୍କ ଆଣିପାରିବେ ଆନୁଆଲ୍ ଏକ୍ଜାମ୍ରେ। ଯେହେତୁ 50% ସର୍ଟ କ୍ୱେଶ୍ଚିନ୍ରେ ମାର୍କ ଆଣିପାରିବେ ସେମାନେ, ଯେହେତୁ 50ଟି MCQ ପ୍ରଶ୍ନ ପଡ଼ିବ ସେମାନଙ୍କ ଆନୁଆଲ୍ ଏକ୍ଜାମ୍ରେ, ତ ଯେତେ ସେମାନେ ପ୍ରାକ୍ଟିସ୍ କରିବେ ସେତେ ହିଁ ସେମାନଙ୍କର ମାର୍କ ବୃଦ୍ଧି ହେବ। ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ତ ଆଜି ଆମେ ପଢ଼ିବା ଭାରତରେ ଗଣତନ୍ତ୍ର। ପ୍ରଥମ ପ୍ରଶ୍ନ ଅଛି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ଏହା କିଏ କହିଛନ୍ତି? ଏହା କିଏ କହିଛନ୍ତି? ଏହାକୁ ସିଲି, ଆବ୍ରାହମ ଲିଙ୍କନ, ଡାଇସି, ଲାସ୍କି, କିଏ କହିଛନ୍ତି ଏହାକୁ? ଏହାକୁ କହିଛନ୍ତି ସିଲି କହିଛନ୍ତି। ଠିକ୍ ଅଛି, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଏହା କିଏ କହିଛନ୍ତି? ସମସ୍ତେ ଆନ୍ସର ଜାଣୁଛ ଏଇଟା। ଏହାର ଆନ୍ସର ହେଲା ଆବ୍ରାହମ ଲିଙ୍କନ। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଅର୍ଥାତ୍ କେଉଁଟି ଗଣତନ୍ତ୍ର କାହାକୁ ସମର୍ଥନ କରେ ନାହିଁ? ତ ଦେଖିବା, ଆମ ଅପସନ୍ ଦେଇଛି ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠର ଶାସନ। କେଉଁଟା ଗଣତନ୍ତ୍ର ନୀତି ନୁହେଁ? ଗଣତନ୍ତ୍ର ନୀତି ଯେଉଁଟା ନୁହେଁ ସେଇଟା ହେଲା ବିରୋଧୀ ଦଳକୁ ଦମନ କରିବା। ତ ଯେଉଁ ଦଳ ଜିତିଥିବ, ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ତାର କାର୍ଯ୍ୟ ହେଲା ବିରୋଧୀ ଦଳକୁ ସମ୍ମାନ ପ୍ରଦର୍ଶନ କରିବା, ତାକୁ ଦମନ କରିବା ନୁହେଁ। ତ ଆନ୍ସର ହେବ ଏଇଟା। ଠିକ୍, ନେକ୍ସଟ ଯିବା ଆମେ। 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? କେଉଁଟା ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଅର୍ଥାତ୍ କେଉଁ ଜାଗାରେ, କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ନାହିଁ? ଭାରତରେ ଅଛି, ଯୁକ୍ତରାଷ୍ଟ୍ର ଆମେରିକାରେ ବି ଅଛି, ଦୁଇଟି ଦଳ ଅଛନ୍ତି, ଇଂଲଣ୍ଡରେ ମଧ୍ୟ ଦୁଇଟି ଗଣତାନ୍ତ୍ରିକ ଦଳ ଅଛନ୍ତି, କିନ୍ତୁ ଚୀନରେ ନାହିଁ। ତ ଆନ୍ସର ହେଇଯିବ ଚୀନ। ଠିକ୍, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ତ କେଉଁ ଶାସନରେ ଜନସାଧାରଣଙ୍କ କ୍ଷମତା ଥାଏ? କେଉଁ ଶାସନରେ? ଅପସନ୍ ଅଛି ଆମର, ଦେଇଛି ଅପସନ୍, ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତତନ୍ତ୍ର। ଆମେ ସମସ୍ତେ ଜାଣୁଛୁ ଗଣତନ୍ତ୍ର ଶାସନରେ ହିଁ ଲୋକମାନଙ୍କର ସାର୍ବଭୌମତ୍ୱ କ୍ଷମତା ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। 6 ନମ୍ବର ପ୍ରଶ୍ନ ଅଛି ଆମର, ଏଇଟା 6 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? କିଏ ମୁଖ୍ୟ ଗଣତନ୍ତ୍ର ଶାସନରେ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ତ ଏହାର ଆନ୍ସର ହେଇଯିବ ଜନସାଧାରଣ, କାରଣ ଜନସାଧାରଣ ମାନେ ହିଁ ସେମାନଙ୍କ ନେତା ବାଛିଥାନ୍ତି, ସେମାନଙ୍କ ପ୍ରତିନିଧି ବାଛିଥାନ୍ତି। ତ ମୁଖ୍ୟ ଯେଉଁ ଆନ୍ସର ହେଇଯିବ ସେଇଟା ହେବ ଜନସାଧାରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ତ କେଉଁଟା ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? କ'ଣ ହେବ ଆନ୍ସର? ଅପସନ୍ ଦେଇଛି ଆମର ଦେଖ, ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ। ତ ଆନ୍ସର ହେଇଯିବ ଏଇଟା ହେଲା ଭାରତ। ଆନ୍ସର ହେଇଯିବ ଭାରତ, କାରଣ ଏଠାରେ ବହୁତ ଦଳ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଏଇଟା ତେଣୁ କୁହାଯାଏ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତକୁ। ନେକ୍ସଟ ଅଛି ଆମର, ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆମେ ଜାଣୁଛୁ ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ। ତ ନିମ୍ନୋକ୍ତ ମଧ୍ୟରେ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଅପସନ୍ ଦେଇଛି ଦେଖ, ଭାରତ, ଇଟାଲୀ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। ତ ଆନ୍ସର କ'ଣ ହେବ? ଦେଖ, ଭାରତରେ ତ ବହୁଦଳୀୟ ଅଛି, ଇଟାଲୀରେ ମଧ୍ୟ ବହୁଦଳୀୟ ଅଛି, ହେଲା। ଏଇଟା ତ ଆମର ଦଳୀୟ କଥା କହିଲି, କିନ୍ତୁ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ସମସ୍ତେ ଆନ୍ସର ଜାଣୁଛ, ଏହାର ଆନ୍ସର ହେଇଯିବ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି।
ନେକ୍ସଟ ହେବ, ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଏହାର ଆନ୍ସର ପ୍ରାୟ ସମସ୍ତେ ଜାଣିଯିବ। ଅପସନ୍ ଦେଖ, ଗଣଭୋଟ, ପ୍ରତ୍ୟାହାର, ଅଧ୍ୟାଦେଶ, ଗଣ ଉଦ୍ୟୋଗ। ଆନ୍ସର ହେଇଯିବ ଆମର ଅଧ୍ୟାଦେଶ, କାରଣ ଏଇ ଯେଉଁ ତିନୋଟି ଅଛି, ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ତ କେଉଁଟା ନୁହେଁ? ଅଧ୍ୟାଦେଶଟି ନୁହେଁ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଅର୍ଥାତ୍ କେଉଁଟା ଗଣତନ୍ତ୍ରରେ ଦରକାର ନାହିଁ? ଅପସନ୍ ଅଛି ରାଜନୈତିକ ସଚେତନତା, ଏଇଟା ତ ହେବ ନାହିଁ ଆନ୍ସର, କାରଣ ଗଣତନ୍ତ୍ରରେ ରାଜନୈତିକ ସଚେତନତା ଦରକାର, ଲୋକମାନଙ୍କ ସଚେତନ ହେବା ଦରକାର। ରାଜନୈତିକ ଦୁର୍ନୀତି, ଦେଖ ଏଇଟା ହେଇଯିବ ଆମର ଆନ୍ସର, ରାଜନୈତିକ ଦୁର୍ନୀତି। କାରଣ ସତତ ଜାଗୃତି ତ ଆମେ ଜାଣୁଛୁ, ସତତ ଜାଗୃତି ହିଁ ସ୍ୱାଧୀନତା ରକ୍ଷା କବଚ ବୋଲି। ସଂଗଠିତ ଦଳୀୟ ବ୍ୟବସ୍ଥା, ତ ଏଇଟା ହେବ ନାହିଁ, ଆନ୍ସର ହେଇଯିବ ରାଜନୈତିକ ଦୁର୍ନୀତି, କାରଣ ଏଇଟା ଆବଶ୍ୟକ ସର୍ତ୍ତ ଏଇଟା ନୁହେଁ, ହେଲା, ଦୁର୍ନୀତି ହେବା କଥା ନୁହେଁ, ହେଲା। ନେକ୍ସଟ ଅଛି ଆମର, ତ ଏଇ ପ୍ରଶ୍ନ ଅଛି, ଲ୍ୟାଣ୍ଡସ୍ ଜିମିଣ୍ଡେ କେଉଁ ପଦ୍ଧତି ସମ୍ପର୍କୀୟ? ଏହା କେଉଁ ପଦ୍ଧତି ସମ୍ପର୍କୀୟ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ବା ଜନମତ। ଏହାର ଆନ୍ସର ହେଇଯିବ ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲ୍ୟାଣ୍ଡସ୍ ଜିମିଣ୍ଡେ କହିଲେ କ'ଣ? ଏଠାରେ ଯେଉଁ ନିର୍ବାଚିତ ପ୍ରତିନିଧି ଥିବେ ଏବଂ ଜନସାଧାରଣ, ସେମାନେ କ'ଣ କରିବେ? ସାକ୍ଷାତକାର କରିବେ, ମିଟିଂ କରିବେ ଏବଂ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ମିଟିଂ କରିବେ ଏବଂ ଡିସିଜନ୍ ନେବେ। ସେଇଟା ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ତ ଏଇଟା ମନେ ରଖିବ ସମସ୍ତେ, ଲ୍ୟାଣ୍ଡ ଜିମିଣ୍ଡେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କୀୟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ କହିଲେ କ'ଣ? ସମସ୍ୟା, ହେଲା, କ'ଣ ସମସ୍ୟା ନୁହେଁ, ହେଲା। ତ କ'ଣ କ'ଣ ସମସ୍ୟା ଆମେ ପ୍ରଥମେ ଦେଖିବା। ଅସମାନତା ଅଛି ଅପସନ୍, ଅସମାନତା ଗୋଟିଏ ସମସ୍ୟା ହେଇଗଲା। ନକ୍ସଲ ସମସ୍ୟା, ଏଇଟା ଗୋଟିଏ ସମସ୍ୟା ହେଇଗଲା। ନିରକ୍ଷରତା, ନିରକ୍ଷରତା କହିଲେ ପାଠପଢ଼ାର ଅଭାବ, ଏହା ଗୋଟିଏ ମଧ୍ୟ ସମସ୍ୟା ହେଇଗଲା। ଗଣତନ୍ତ୍ର ପ୍ରତି ଏଇ ତିନୋଟି ସମସ୍ୟା ହେଇଗଲା, ହେଲା। କିନ୍ତୁ କେଉଁଟା ନୁହେଁ? ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା କହିଲେ କ'ଣ? ଯେଉଁ ଧର୍ମ ଅଛନ୍ତି ଭାରତରେ, ବିଭିନ୍ନ ପ୍ରକାର ଧର୍ମ, ଯେଉଁ ଧର୍ମର ଲୋକମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରେ ଯଦି ଭାଇଚାରା ଥିବ, ସମସ୍ତେ ଯଦି ମିଳିମିଶି ରହିବେ, ତାକୁ ଧର୍ମ ନିରପେକ୍ଷତା କୁହାଯାଏ, ହେଲା। ତ ଏଇଟା ଆହ୍ୱାନ ନୁହେଁ ବା ପ୍ରୋବ୍ଲେମ୍ ନୁହେଁ ଗଣତନ୍ତ୍ର ଶାସନରେ। କିନ୍ତୁ ଏଇ ତିନୋଟି ହେଉଛି ପ୍ରୋବ୍ଲେମ୍: ଅସମାନତା, ନକ୍ସଲ ସମସ୍ୟା ଓ ନିରକ୍ଷରତା। ଆସନ୍ତୁ ଯିବା ନେକ୍ସଟ ପ୍ରଶ୍ନକୁ ଆମେ। ନେକ୍ସଟ ପ୍ରଶ୍ନ ଅଛି ଆମର, ନକ୍ସଲାଇଟ୍ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖା ଦେଇଥିଲା? ଏଟା ସମସ୍ତେ ଆନ୍ସର ଜାଣିବେ। ଏହାର ଆନ୍ସର ଯିବ ଆମର ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରଥମେ ଦେଖା ଦେଇଥିଲା। ନେକ୍ସଟ ପ୍ରଶ୍ନ ଅଛି, ଭାରତରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ପ୍ରଥମେ କିଏ ନେଇଥିଲେ? ଭାରତରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ପ୍ରଥମେ କିଏ ନେଇଥିଲେ? ଆନ୍ସର ହେଇଯିବ ଚାରୁ ମଜୁମଦାର। ମଜୁଦାର ଅଛି, ମଜୁମଦାର ମଧ୍ୟ ଥାଇପାରେ ତୁମର ଅପସନରେ, ହେଲା। ନେକ୍ସଟ ଅଛି ଆମର ପ୍ରଶ୍ନ, କେଉଁ ଗୋଷ୍ଠୀ, ଗୋଷ୍ଠୀ କହିଲେ ଗୋଟିଏ ଗ୍ରୁପ୍ ଅଫ୍ ପିପୁଲ୍, ହେଲା, ଗୋଟିଏ ଗ୍ରୁପ୍ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି। ସାମ୍ବିଧାନିକ ଉପାୟ କହିଲେ ବିଭିନ୍ନ ନିୟମରେ, ନୀତି ନିୟମରେ, ଅସାଧୁ ଉପାୟରେ ନୁହେଁ, ସାମ୍ବିଧାନିକ ଉପାୟରେ, ଅର୍ଥାତ୍ ସମ୍ବିଧାନର ନିୟମ ଅନୁସାରେ କେଉଁ ଗୋଷ୍ଠୀ, କେଉଁ ଗ୍ରୁପ୍ ଶାସନ କ୍ଷମତା ପାଇଁ ହାସଲ ପାଇଁ ପ୍ରୟାସ କରିଥାନ୍ତି? ଆନ୍ସର କ'ଣ ହେବ ଦେଖ, ଚାପ ଗୋଷ୍ଠୀ ଅଛି ଅପସନ୍ରେ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଅଛି, ପରୋପକାରୀ ସଂଘ ଅଛି, ରାଜନୈତିକ ଦଳ ଅଛି। ତ ଆନ୍ସର ହେଇଯିବ ଆମର ପ୍ରୟାସ କରିଥାନ୍ତି ରାଜନୈତିକ ଦଳ। ବିଭିନ୍ନ ନିର୍ବାଚନ ମାଧ୍ୟମରେ ସେମାନେ ଯେଉଁ ଶାସନ କ୍ଷମତା ଏହା ପାଇବା ପାଇଁ, ଜିତିବା ପାଇଁ ପ୍ରୟାସ କରିଥାନ୍ତି। ନେକ୍ସଟ ପ୍ରଶ୍ନକୁ ଆମେ ଯିବା, ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ହେଲା, ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦେବେ। ସ୍ୱାର୍ଥ ହାସଲ କରିବା, ସ୍ୱାର୍ଥ ସମ୍ମିଳନ କରିବା କାହାର ମୁଖ୍ୟ କାର୍ଯ୍ୟ? ଆନ୍ସର ହେଇଯିବ ଆମର ଏହାର ରାଜନୈତିକ ଦଳ। ସେମାନଙ୍କ ସ୍ୱାର୍ଥ ପାଇଁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି ଜିତିବା ପାଇଁ, ହେଲା। ତ ରାଜନୈତିକ ଦଳର ଏହା ହେଉଛି ମୁଖ୍ୟ କାର୍ଯ୍ୟ। ନେକ୍ସଟ ଅଛି ଆମର, ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କେଉଁଠାରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଏଇ ପ୍ରକାର ପ୍ରଶ୍ନ ଆସିପାରେ ତୁମର ପରୀକ୍ଷାରେ, କେଉଁଠାରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ ତ ନାହିଁ ଏକଦଳୀୟ ବ୍ୟବସ୍ଥା, ଇଂଲଣ୍ଡରେ ମଧ୍ୟ ଦୁଇଟି ଦଳ ଅଛି, ଶ୍ରୀଲଙ୍କାରେ ମଧ୍ୟ ଏକଦଳୀୟ ନାହିଁ, ଏକ ଦଳୀୟ ଅଛି ଆମର ଚୀନରେ ଅଛି। କେବଳ ଗୋଟିଏ ଦଳ ହିଁ ବହୁ ବର୍ଷ ଧରି ଶାସନ କରି ଆସୁଅଛି ଚୀନଠାରେ। ନେକ୍ସଟ ପ୍ରଶ୍ନ ଅଛି ଆମର, କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳନ ହେଉଅଛି? କେଉଁ ରାଷ୍ଟ୍ରରେ? ଆନ୍ସର ଦେବେ ସମସ୍ତେ। ଭାରତରେ ତ ବହୁଦଳୀୟ ଅଛି, ସୁଇଜରଲ୍ୟାଣ୍ଡରେ ମଧ୍ୟ ବହୁଦଳୀୟ ଅଛି, ଇଂଲଣ୍ଡରେ ଦୁଇଟି ଦଳ ଅଛି, ତ ଇଂଲଣ୍ଡ ହିଁ ହେଇଯିବ ଆମର ଆନ୍ସର। ହେଲା, ଚୀନରେ ତ ଏକ ଦଳୀୟ ଅଛି। ଠିକ୍ ଅଛି, ଆନ୍ସର ହେଇଯିବ ଇଂଲଣ୍ଡ। ନେକ୍ସଟ ପ୍ରଶ୍ନ ଆମେ ଯିବା, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ଦଳୀୟ ବ୍ୟବସ୍ଥା ନାହିଁ। କେଉଁଟା ହେବ ଆନ୍ସର? ଆନ୍ସର ହେଇଯିବ ଦୁଇ ଦଳୀୟ ବ୍ୟବସ୍ଥା। ଦୁଇଟି ଦଳ ଅଛି ସେଠାରେ। କ'ଣ କ'ଣ ସେଇ ଦୁଇଟି ଦଳ ସେମାନେ ତୁମେ କମେଣ୍ଟରେ ଲେଖିବ, ହେଲା ସମସ୍ତେ। ନେକ୍ସଟ ପ୍ରଶ୍ନ ଅଛି, ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଫ୍ରାନ୍ସରେ ଅଛି ଆମର, କେଉଁଟା ହେବ ଆନ୍ସର? ତ 25 ନମ୍ବର ଆନ୍ସର ସମସ୍ତେ ଲେଖିବେ କମେଣ୍ଟରେ, ହେଲା। ଠିକ୍ ଅଛି, ଆମେ ନେକ୍ସଟକୁ ଯିବା। 26 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏଇଟା ହେଉଛି ଆମର ବହୁତ ଇଜି କ୍ୱେଶ୍ଚନ୍। କେଉଁ ଦଳୀୟ? ବହୁ ଦଳୀୟ ଦେଖାଯାଆନ୍ତି ଭାରତରେ, ବହୁତଟା ଦଳ ଅଛନ୍ତି, ରାଜନୈତିକ ଦଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି, ଜାଠ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଜାଠ ଦଳ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବେ। ଜାଠ ଦଳ ହେଉଛି ଇଂଲଣ୍ଡର। ଦୁଇଟି ଦଳ ଅଛନ୍ତି ଜାଠ ଦଳ, ତ ଜାଠ ଦଳ ଅନ୍ୟତମ। ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ଶ୍ରମିକ ଦଳ ସେଇଟା ମଧ୍ୟ କେଉଁ ରାଷ୍ଟ୍ରର? ଇଂଲଣ୍ଡର। ତ ଏଇ ଦୁଇଟି ଦଳ ଅଛନ୍ତି ଇଂଲଣ୍ଡର ଦଳ ଏବଂ ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ ପ୍ରଶ୍ନ ଯିବା ଆମେ, ଡେମୋକ୍ରାଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ? ଡେମୋକ୍ରାଟିକ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ହେଇଯିବ ଆନ୍ସର। ଆନ୍ସର କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ପ୍ରଶ୍ନକୁ ଯିବା ଆମେ, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ରିପବ୍ଲିକାନ, ଏହାର ଆନ୍ସର ତମେ ନିଜେ ଦେବ, ହେଲା। ଏଇ ଯେଉଁ 30 ନମ୍ବର ପ୍ରଶ୍ନର ଆନ୍ସର ତମେ ନିଜେ ଲେଖିବ, ଠିକ୍। ନେକ୍ସଟ ପ୍ରଶ୍ନ ଅଛି ଆମର, ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଇଂଲଣ୍ଡରେ ତ ଆମେ ଜାଣିଲୁ ଦୁଇ ଦଳୀୟ, ଚୀନରେ ମଧ୍ୟ, ଚୀନରେ ତ ଏକ ଦଳୀୟ ଅଛି, ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ଦଳୀୟ ଅଛି, ହେଲା। ତ ଫ୍ରାନ୍ସ ହେଇଯିବ ବହୁଦଳୀୟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଅଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ଦେଶରେ ବହୁଦଳୀୟ ବ୍ୟବସ୍ଥା ନାହିଁ? କେଉଁଠାରେ ବହୁଦଳୀୟ ବ୍ୟବସ୍ଥା ନାହିଁ ବୋଲି କୁହାଯାଉଛି? ତ ଦେଖିବା ଆମେ ଆନ୍ସରରେ, ଆନ୍ସର କ'ଣ ହେଇଯିବ ଏହାର? ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ଅଛି ଆମେ ଜାଣିଲୁ, ଫ୍ରାନ୍ସରେ ତ ଅଛି, ଏଇଟା ଆମେ ଲେଖିଲୁ, ଫ୍ରାନ୍ସରେ ବି ଅଛି, ସୁଇଜରଲ୍ୟାଣ୍ଡରେ ବି ଅଛି, କିନ୍ତୁ ଚୀନରେ ନାହିଁ। ତ ଚୀନ ହେଇଯିବ ଆମର ଆନ୍ସର। ତ ଠିକ୍ ଅଛି, ବାକି ପ୍ରଶ୍ନର ଆନ୍ସର ଆମେ ପାର୍ଟ 2ରେ ଦେଖିବା। ତ ସମସ୍ତେ ଏହାକୁ ଅଭ୍ୟାସ କରିବେ ଏବଂ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ରହିବେ। ଧନ୍ୟବାଦ।